ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବ୍ ଓଡ଼ିଶାରେ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁମାନେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁ ବାହାରିଥିଲା ଆବେଦନ କରିଛନ୍ତି, ସେମାନଙ୍କର ଯେଉଁ ଏକ୍ଜାମ୍ ଡେଟ୍ ତ ଡିକ୍ଲେୟାର ହେଇଛି ଏବଂ ଆପଣ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ ତାହା ଦେଖିବା। ତ ଯେଉଁମାନେ ଏଥିରେ ଆପଣ Statistic Field Surveyor, Assistant Revenue Inspector, Amin, Forest Guard, Excise Constable, ଏ ସମସ୍ତ ନିଯୁକ୍ତିରେ ଯେଉଁ 2841ଟି ଭେକେନ୍ସି ଥିଲା, ଯେଉଁମାନେ ଆବେଦନ କରିଛନ୍ତି ତାଙ୍କ ପାଇଁ ଏକ୍ଜାମ୍ ଡିକ୍ଲେୟାର ହେଇଯାଇଛି। ଆପଣମାନେ ଜାଣିଥିବେ, 30 ଜାନୁଆରୀ 2022, ସମୟ ସକାଳ 11ଟାରୁ ଦିନ 2ଟା। ଏଥିରେ ଆପଣ ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ତାର ୱେବସାଇଟ୍ରେ ଶୋ ହେଇଯାଇଛି। ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବୁଝିବା ପାଇଁ ସୁବିଧା ହେବ, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଆପଣ ଗୁଗଲର ନ୍ୟୁ ଟ୍ୟାବ୍ରେ ଯିବେ। ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, ତାହେଲେ ଆପଣ ତାକୁ ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ, ତାହେଲେ ସୁବିଧା ହେବ। ଯଦି ପିସି କମ୍ପ୍ୟୁଟରରେ ଅଛି, ତାହେଲେ ଆପଣ OSSSC.gov.in search କରନ୍ତୁ। ସର୍ଚ୍ଚ କଲା ପରେ ଟିକେ ସମୟ ଲାଗିବ। ତାପରେ ଏଠି ଫ୍ରଣ୍ଟରେ ଆପଣଙ୍କୁ ଆସିଯିବ, ଦେଖିବେ OSSSC.gov.in। ଏଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କରିଦେବା। କ୍ଲିକ୍ କଲା ବେଳେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଟା ହେଉଛି ତାର ଅଫିସିଆଲ ପୋର୍ଟାଲ ବା ଅଫିସିଆଲ ୱେବସାଇଟ୍, ଯେଉଁଥିରେ ଫ୍ରଣ୍ଟରେ ଆପଣ ଦେଖନ୍ତୁ, ଫ୍ରଣ୍ଟରେ ଲେଖା ହେଇଛି, "ଶେଷ ମୁହୂର୍ତ୍ତ ଭିଡ଼ରୁ ରକ୍ଷା ପାଇବା ପାଇଁ ତୁରନ୍ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରନ୍ତୁ।" ଏଠି ଓଡ଼ିଆରେ ଲେଖା ହେଇଛି। "Click here to login, download admit card." ତ ଏଥିରେ ଆପଣ କ୍ଲିକ୍ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ତ ଆମେ କେମିତି କରିବା ଡାଉନଲୋଡ୍, ଚାଲନ୍ତୁ ଦେଖିବା ପୁରା ପ୍ରୋସେସ୍। ତ ଏଥିରେ ଆପଣ କ୍ଲିକ୍ କରନ୍ତୁ ତାରି ଉପରେ। ତାରି ଉପରେ କ୍ଲିକ୍ କରିଦେବା। ତାପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ, ଯେଉଁଥିରେ ଆପଣଙ୍କୁ ଏଠି ୟୁଜର ନେମ୍ ବା ରେଜିଷ୍ଟ୍ରେସନ୍ ନମ୍ବର ବା ମୋବାଇଲ ନମ୍ବର ଦେବେ ବା ଏଠି ଆପଣଙ୍କର ପାସୱାର୍ଡ଼ ଦେବେ କିମ୍ବା ଏଠି ଆପଣଙ୍କୁ କ୍ୟାପଚା ଦେବେ। ତାପରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତଳେ ଲଗ୍ଇନ୍ କରିଦେଲେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଆମେ ଗୋଟେ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଥିରେ ଆମେ ଓଟିପି ମାଧ୍ୟମରେ କେମିତି, ଯଦି ଆପଣଙ୍କର ୟୁଜର ନେମ୍ ଆଉ ପାସୱାର୍ଡ଼ ଜଣା ଅଛି ତାହା କରିପାରିବେ, କିନ୍ତୁ ଆମେ ଓଟିପି ମାଧ୍ୟମରେ କେମିତି କରିବେ ମୁଁ ତାହା ଦେଖାଇ ଦେଉଛି। ଏଭଳି ଆପଣଙ୍କର ୟୁଜର ନେମ୍ ଦେଇଦେବେ। ୟୁଜର ନେମ୍ ଦେଲା ପରେ ଆପଣ ଆମକୁ ଲଗ୍ଇନ୍ ୟୁଜିଂ ଓଟିପି ଦ୍ୱାରା କରିବା। ପାସୱାର୍ଡ଼ ଦ୍ୱାରା ତ ସମସ୍ତେ ଜାଣିଥିବେ, ଓଟିପି ଦ୍ୱାରା କେମିତି କରିବା ଆମେ ଦେଖିବା। ତ ଓଟିପିରେ ଆପଣ କ୍ଲିକ୍ କଲେ ତ କିଛି ସମୟ ଆଉ ଥରେ ପେଜ୍ ଲୋଡ଼୍ ହେବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ କ୍ୟାପଚା ଦେବା ପାଇଁ ପଡ଼ିବ ଏଠି। ତାପରେ ଆପଣଙ୍କର ଓଟିପି ଜେନେରେଟ୍ ହେବ। ତ କ୍ୟାପଚାଟି ଆମେ ଫିଲ୍ଅପ୍ କରିଦେବା। ତାପରେ ଏଇ ଯେଉଁ ତଳରେ ଆପଣଙ୍କୁ ଜେନେରେଟ୍ ଓଟିପି ଲେଖା ହେଇଛି ଦେଖନ୍ତୁ, ଏଠି କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆଉ ମେଲ୍ ଆଇଡି ଯେଉଁଟା ଆବେଦନ ସମୟରେ ଦେଇଥିଲେ, ଏ ଦୁଇଟାରେ ଆପଣଙ୍କର ଓଟିପି ଆସିଥିବ। ଆପଣ ମେଲ୍ରେ ଦେଖନ୍ତୁ ୟା ମୋବାଇଲ ନମ୍ବରରେ ଦେଖନ୍ତୁ। ତାପରେ ଓଟିପିଟି ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଏଠି କ୍ୟାପଚା ଦେବେ। ତ ଆସନ୍ତୁ ଦେଖିବା। ଓଟିପିଟି ଆମେ ଆଗ ଦେଇଦେବା, ତାପରେ ତଳକୁ କ୍ୟାପଚାଟି ଲେଖିଦେବା। ତାପରେ ଏ ତଳରେ ଯେଉଁ ଲଗ୍ଇନ୍ ବଟନ୍ ଅଛି, ଏଠି ଆପଣ କ୍ଲିକ୍ କରିଦେବା। ତାପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ, ଯେଉଁଟାକି IRMS କୁହାଯାଏ, ଇଣ୍ଟିଗ୍ରେଟେଡ୍ ରିକ୍ରୁଟମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଥିରେ ଆପଣଙ୍କର ପୁରା ଡିଟେଲ୍ସ ରହିଛି, ଆପଣଙ୍କର ରେଜିଷ୍ଟ୍ରେସନ୍, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ସମସ୍ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ସମସ୍ତ ଡିଟେଲ୍ସ ଯେଉଁ ଆପଣ ଅନଲାଇନ୍ ଆବେଦନ କରିଥିଲେ ତା ଏଠି ଡିଟେଲ୍ସ ରହିଛି, ଯାହାକୁ ଆପଣଙ୍କୁ ଜଣାଥିବ। ଆପ୍ଲିକେସନ୍ ଷ୍ଟାଟସ୍ ବି ଦେଖନ୍ତୁ, ସବମିଟ୍ ଲେଖା ହେଇଛି। ତାପରେ କ'ଣ କରିବେ? ଏଠି ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍, ACMS, ଏଇଠି ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। ତ ଆମେ ସେଠି କ୍ଲିକ୍ କରିଦେବା। ତଳକୁ ଆସିଲା ଦେଖନ୍ତୁ, ଡାଉନଲୋଡ୍ ଆଡ଼ମିସନ୍ ଲେଟର୍। ଯେଉଁ ଡାଉନଲୋଡ୍ ଆଡ଼ମିସନ୍ ଲେଟର୍ ଅଛି, ଏଠି ଆପଣ କ୍ଲିକ୍ କରିଦେବେ। ତାହେଲେ ଏଠି ଆମେ କ୍ଲିକ୍ କରିଦେବା। ତାପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ, ଯେଉଁଟା ଉପରେ ଆପଣଙ୍କର ଆଡ଼ମିସନ୍ ଲେଟର୍ ଲେଖା ହେଇଥିବ। ଆପଣ ଏଠି ଦେଖିଥିବେ, ତାର ପୁରା ଡିଟେଲ୍ସ ଆଇଛି, ଯେଉଁଠିକି post name, admission advertisement number। ତାପରେ ଏଠି ଆପଣଙ୍କର ଯେଉଁ "Click here to download your admit card", ଏଇଠି ଆପଣ ଯେଉଁ କ୍ଲିକ୍ କରିଦେବେ। ତ ଏଇଠି ଆପଣ ଯଦି କ୍ଲିକ୍ କରିଦେବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ।
ତ ଆମେ କ୍ଲିକ୍ କରିଦେବା। ଟିକେ ସମୟ ଲାଗିବ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେବା ପାଇଁ। ଏଇଠି ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯାଉଛି। ଏଇଠି ଦେଖନ୍ତୁ, ବଟମ୍ କର୍ଣ୍ଣରରେ ଏଠି ଡାଉନଲୋଡ଼ ହେଉଛି। ତ ଡାଉନଲୋଡ଼ ହେଇଗଲା, ଆମେ ତା ଉପରେ କ୍ଲିକ୍ କରିବା। ହେଉଛି ଆଡ଼ମିଟ୍ କାର୍ଡ଼, ଆପଣ ଦେଖିପାରୁଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଥିରେ ଆପଣଙ୍କର ପୁରା ଡିଟେଲ୍ ଥିବ। ଯଦି କୌଣସି ଡିଟେଲ୍ସ ଭୁଲ ଅଛି, ତାହେଲେ ତୁରନ୍ତ ଆପଣ ଇନଫର୍ମେସନ୍ କରିପାରିବେ। ଫଟୋ ଦେଖିବେ, ଆପଣଙ୍କର ନାଁ, ସ୍ପେଲିଂ, ଯେଉଁ ଡେଟ୍ ଅଫ୍ ବାର୍ଥ, ଏ ସମସ୍ତ ଆପଣ ଚେକ୍ କରିନେବେ ଆଡ଼ମିଟ୍ କାର୍ଡ଼ ପାଇଲା ମାତ୍ରେ, ଯଦି କୌଣସି ଭୁଲ ଅଛି ତାହେଲେ। ତାପରେ ଆପଣଙ୍କର ଡେଟ୍, ଯେଉଁ ଏକ୍ଜାମିନେସନ୍ ଏଠି ଲେଖା ହେଇଥିବ। ତାପରେ ଟେଷ୍ଟ ରିଟିନ୍, ତାପରେ ଆପଣଙ୍କର ଆଡ୍ରେସ୍, କେଉଁଠି ଆପଣ ଇଣ୍ଟରଭ୍ୟୁ ଦେବେ ତାହା ଲେଖା ହେଇଥିବ। ତାପରେ ଏଠି ସମୟ ଲେଖା ହେଇଥିବ। ତାପରେ ଆପଣ ଯେଉଁ ତା ତଳରେ ଗୋଟେ ନୋଟିସ୍ ରହିଛି ବା ଇନଷ୍ଟ୍ରକ୍ସନ୍ ରହିଛି, ସେଟା ଆପଣ ଭଲ ଭାବରେ ପଢ଼ି ନେବେ। ଯେଉଁଥିରେ ତାହା ଲେଖା ହେଇଛି, ଆପଣଙ୍କୁ ଯଦି କୌଣସି ଭୁଲ ଥିବ, ତାହେଲେ ଆଡ଼ମିଟ୍ କାର୍ଡ଼ରେ ତାହା ଆପଣ ତୁରନ୍ତ ଜଣାଇବେ। ଏବଂ ଆପଣ ଯେଉଁ ID card, voter card, Aadhaar card, PAN card, driving licence, ଏ ସମସ୍ତ ଅରିଜିନାଲ୍ ନେଇଯାଇଥିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓ। ଆପଣ କେମିତି OSSC combined ରିକ୍ରୁଟମେଣ୍ଟରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ତାହା ଆପଣଙ୍କୁ ଦେଖେଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଛି ଯଦି, ଆପଣ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଆପଣ ସମସ୍ତଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ମୁଁ ଭଗବାନଙ୍କ ପାଖରେ ନିବେଦନ କରୁଛି କି ଆପଣମାନେ ନିଶ୍ଚିତ ଏକ୍ଜାମରେ ସକ୍ସେସଫୁଲ୍ ହୁଅନ୍ତୁ।